ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଓଡଙ୍ଗ ପଞ୍ଚାୟତରେ ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ବନ୍ତ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ସ୍ଥାନୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିବା ବେଳେ ସରପଞ୍ଚ ପ୍ରାର୍ଥୀ ମିନତୀ ମଉଳ ଓ ସମିତି ସଭ୍ୟ ପ୍ରାର୍ଥିନୀ ତୁଳସୀ ଜେନାଙ୍କୁ ବିପୁଳ ପରିମାଣରେ ଭୋଟ ଜୟଯୁକ୍ତ କରିବେ ବୋଲି ଆଶା ରଖିଛନ୍ତି ଦଳୀୟ କର୍ମୀ।
ହେଉଛି ତୁଳସୀ ଜେନା, ହେଉଛି ଓଡ଼ଙ୍ଗ ପଞ୍ଚାୟତ ହେଉଛି ସମିତି ମଣ୍ଡଳୀର ହେଉଛି PS member ଭାବରେ ମନୋନୀତ ହେଇଅଛି। ବା କରିବାକୁ ଯେଉଁ ଅଧୁରା କାମ ଗୁଡ଼ା ରହିଛି, ଚେଷ୍ଟା କରିବି ସେ କାମ ଗୁଡ଼ିକ କରିତେ ସୁଚାରୁ ରୂପେ ତୁଲେଇବା ପାଇଁ। ଲୋକଙ୍କ ସହଯୋଗ କରିବି। କେଉଁମାନଙ୍କର ହେଉଛି ଇନ୍ଦିରା ଆବାସ ହୋଇନି କି ଲାଟ୍ରିନ୍ ହୋଇନି କି ନାରୀ ସୁରକ୍ଷା, ନାରୀ 100% ସକ୍ସେସ୍ ହେବେ ବୋଲି ଆଶା ରଖିଛି।
ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ମୁଁ ମିନତୀ ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ ହେଇଛି। ମୁଁ ସବୁବେଳେ ଚେଷ୍ଟା କରିବି ଲୋକମାନଙ୍କର ଯେଉଁ ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବି। ସବୁ ପରିସ୍ଥିତିରେ ସେମାନଙ୍କୁ ମୁଁ ସପୋର୍ଟ କରିବି। ଆଉ ପୂର୍ବରୁ ଯେଉଁ ଆମ ସରପଞ୍ଚ ଭାଇ ବହୁତ କିଛି କାମ କରିଛନ୍ତି, ତାଙ୍କର ଯେଉଁ ଅଧୁରା କାମ ଗୁଡ଼ା ବାକି ରହିଯାଇଛି, ସେ କାମକୁ ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ। ଯେଉଁ ଅବହେଳିତ ହେଉଛନ୍ତି, ସବୁ ପ୍ରକାର ଶିକ୍ଷା କତରୁ ଇଏ କତରୁ ସବୁ ପ୍ରକାର ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, VE news Odisha.